ଯୁଗଳ ବାବୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଯୁବନେତା ଥିଲେ ଏବଂ ତାଙ୍କ ସମୟରେ ଆମେ ବି ମଧ୍ୟ ସେତେବେଳେ ବି ଦଳର ବିଭିନ୍ନ ଦାୟିତ୍ୱରେ ଥିଲୁ। ଯୁଗଳ ବାବୁ ଯୁବ ଦାୟିତ୍ୱରେ ଥିଲେ ସେତେବେଳେ। ଭୁବନେଶ୍ୱର ବାରିକଙ୍କଠୁ ଆରମ୍ଭ କରି, ଗଜେନ୍ଦ୍ର ଉପାଧ୍ୟାୟଠୁ ଆରମ୍ଭ କରି ପରଶୁରାମ ପାଣିଗ୍ରାହୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଆମେ ସୋରରେ ଆସିକି ଉପସ୍ଥିତ ହେଉଥିଲୁ। ଯେଉଁ କାମ ଆମେ କରିପାରୁନଥିଲୁ, ଯୁଗଳ ବାବୁଙ୍କୁ ସେ ଦାୟିତ୍ୱ ଦେଲେ ଯୁଗଳ ବାବୁ ସେ କାମ କରିଦେଉଥିଲେ। ତେଣୁ ଯୁଗଳ ବାବୁ ଗୋଟେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଯିଏକି ସୋର ଅଞ୍ଚଳର ଯେଉଁ କାର୍ଯ୍ୟ ଅନ୍ୟମାନେ କରିପାରନ୍ତି, ତାକୁ କରିପାରନ୍ତି ବୋଲି ସମସ୍ତଙ୍କ ବିଶ୍ୱାସ। ଏଠି ସ୍କୁଲ ହଉ, କଲେଜ ହଉ, ରାସ୍ତା ହଉ, ଘାଟ ହଉ, ସବୁଥିରେ ତାଙ୍କର ଅବଦାନ ଅଛି। ଏବଂ ସବୁବେଳେ ମଧ୍ୟ 1990 ମସିହାରେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ସମୟରେ ଆପଣଙ୍କର ସୋର ସମସ୍ୟା ନେଇ ସେ ମଧ୍ୟ ବିଜୁ ପଟ୍ଟନାୟକ ପାଖକୁ ଯାଇଛନ୍ତି। ବିଜୁ ପଟ୍ଟନାୟକଠୁ ମଧ୍ୟ ବିଭିନ୍ନ କାର୍ଯ୍ୟ ସେ ହାସଲ କରିଛନ୍ତି ଏବଂ ତାଙ୍କର ଗୁଣ ପାଇଁ, ତାଙ୍କ ଚରିତ୍ର ପାଇଁ, ତାଙ୍କ ନେତୃତ୍ୱ ପାଇଁ ସେ ସବୁବେଳେ ଚିର ଅମର ହେଇକି ରହିବେ। ତାଙ୍କ ସ୍ମୃତି କେବେ ଲିଭିବ ନାହିଁ। ପ୍ରତ୍ୟେକ ଲୋକର ମୃତ୍ୟୁ ଥାଇପାରେ, ତାର ବି ମୃତ୍ୟୁ ଅଛି, ମୋର ବି ମୃତ୍ୟୁ ଅଛି, କିନ୍ତୁ ସେଇ ଲୋକ ସବୁଦିନ ଲୋକ ଗୋଚରରେ ରହେ ଯାହାର ସ୍ମୃତି ଅର୍ଥାତ୍ କାର୍ଯ୍ୟ ଏ ସମାଜ ପାଇଁ କିଛି ଅବଦାନ ଥାଏ। ସମାଜ ପ୍ରତି ତାର ଯେଉଁ ଅବଦାନ ଅଛି, ତାକୁ କେବେ ହେଲେ ସୋର ଲୋକ ଭୁଲିବେ ନାହିଁ କି ଆପଣ ଗୋପୀନାଥପୁର ଲୋକ ଭୁଲିବେ ନାହିଁ କି ଆପଣଙ୍କର ବାଲେଶ୍ୱର ଜିଲ୍ଲାବାସୀ ଭୁଲିବେ ନାହିଁ। ସେ ଚିର ଅମର।
ଆପଣମାନେ ଆଜିର ସମାବେଶରୁ ଲକ୍ଷ୍ୟ କରିପାରୁଥିବେ କେଉଁଭଳି ଭାବରେ ସ୍ୱର୍ଗତ ଯୁଗଳ ଦାସମହାପାତ୍ର ଏ ମାଟିର ମହକ ଥିଲେ, ଏ ମାଟିର ଜଣେ ଜନନେତା ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଏ ମାଟି ଜଣେ ରାଜନେତାଙ୍କୁ ହରାଇଲା, ଜଣେ ଶୁଭଚିନ୍ତକ ଅନୁଷ୍ଠାନ ପ୍ରେମୀକି ହରାଇଲା। ସମସ୍ତେ ଆଜି ଦୁଃଖିତ ଏବଂ ମର୍ମାହତ। ସେଇ ଦୃଷ୍ଟିରୁ ଆଜି ତାଙ୍କର ସ୍ମୃତିଚାରଣ ସଭା। ଏ ସ୍ମୃତିଚାରଣ ସଭାରେ ଆଜି ଏ ଅଞ୍ଚଳବାସୀ କାହିଁକି, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରୁ ଅନେକ ରାଜନେତା ଯୋଗ ଦେଇଛନ୍ତି ଏବଂ ତାଙ୍କର ରାଜନୀତିରେ କେତେ ସହିଷ୍ଣୁତା ଥିଲା, ଆଜି ତାର ପ୍ରମାଣିତ ହେଇପାରୁଛି।
ପ୍ରେରଣା ଦେଇଛନ୍ତି ଯେ ଆଜି ରାଜନୀତି
ନିଶ୍ଚିତ ଭାବରେ ସେ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଥିଲେ। ସେଇଭଳି ବ୍ୟକ୍ତିତ୍ୱ ଅନେକ କନିଷ୍ଠ ରାଜନେତାଙ୍କ ସୃଷ୍ଟି କରିଛନ୍ତି। ଅନେକ ସମୟରେ ମୋ ସାଙ୍ଗରେ ମଧ୍ୟ ଅତି ଘନିଷ୍ଠତା ଥିଲା। ସେଇଭଳି ବ୍ୟକ୍ତିତ୍ୱକୁ ହରେଇକି ମୁଁ ମଧ୍ୟ ମର୍ମାହତ ଏବଂ
ତାଙ୍କ ପରିବାର ବର୍ଗଙ୍କୁ ଏବଂ
ଅଞ୍ଚଳବାସୀ ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର ଚିରସ୍ମରଣୀୟ ହୋଇ ରହିବା ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରନ୍ତୁ, ଯେଉଁ କାର୍ଯ୍ୟକ୍ରମରେ ଆମମାନଙ୍କର ସହଯୋଗ ମଧ୍ୟ ରହିବ।
ଭବିଷ୍ୟତ।
ଗୋଟେ ନାଁ ଥିଲା ତାଙ୍କର ସୋର ନିର୍ବାଚନ ମଣ୍ଡଳୀରେ। ଜନତା ଦଳଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ସେ ଦାୟିତ୍ୱରେ ଥିଲେ। ମୋ ପୂର୍ବବର୍ତ୍ତୀ ବକ୍ତା ସବୁ ତ କହିସାରିଲେଣି, ଏ ମାଟି ଆଜି ଝୁରୁଛି ଯାହାଙ୍କ ପାଇଁ ଏ ମାଟି ଆଜି ବିଭିନ୍ନ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି ସିଏ ତାଙ୍କ ଉଦ୍ୟମରେ। ମୁଁ ଯାହା ଶୁଣିଛି ମୋର ଯେ ଯୁଗଳ ଭାଇଙ୍କର ଗୋଟେ ଏମିତି ବ୍ୟକ୍ତିତ୍ୱ ଥିଲା, ସିଏ ଯାହା ତାଙ୍କ ପାଖରେ ଥାଏ ସେ ସବୁ ସାରି ଦିଅନ୍ତି। କେବେ କାହାକୁ ସେ ଉପାସ ପଠାନ୍ତିନି। ଯେତେବେଳେ ଯାଇଛନ୍ତି ଯିଏ, ସେ ଯେମିତି ହେଲେ ତାଙ୍କ ଚର୍ଚ୍ଚା କରନ୍ତି ଏବଂ ସବୁ ସାରି ଦିଅନ୍ତି। ଏବଂ ଆମେ ଜାଣିଛୁ ଯେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ସେ କ'ଣ କରିଛନ୍ତି ତାଙ୍କ ଜୀବନରେ।
ଯୁଗଳ ଦାସମହାପାତ୍ର ଜଣେ ରାଜନେତା ଥିଲେ। ଆଜି ତାଙ୍କର ଦ୍ୱାଦଶ କ୍ରିୟାରେ ଜନସମାଗମ ଯିଏ ଅଛି, ଆପଣ ଏଥିରୁ ଉଦ୍ବୁଦ୍ଧ କରୁଥିବେ। ସିଏ ତାଙ୍କର କାର୍ଯ୍ୟକଳାପ, ରାଜନୈତିକ ଜଣେ ଚାଣକ୍ୟ ଥିଲେ, ସମାଜସେବୀ ଥିଲେ, ଜଣେ ସୁସଂଗଠକ ଥିଲେ। ଆଜି ତାଙ୍କର ଅବର୍ତ୍ତନରେ ଆପଣମାନେ ଦେଖୁଛନ୍ତି, ବହୁ ଲୋକ ସମାଗମ କରୁଛନ୍ତି। ବହୁ ସେ ବିଭିନ୍ନ ରାଜନୈତିକ ଦଳ ଲୋକ ଏଠି ଆସି ପହଞ୍ଚିଛନ୍ତି। ନିଶ୍ଚିତ ମୁଁ ତାଙ୍କୁ କଥା ରଖିବି, ସେ ମୋତେ ମଧ୍ୟ ରାଜନୀତି କ୍ଷେତ୍ରରେ ସେ ଆମେ ରାଜନୀତି ଗୁରୁ ହିସାବରେ ତାଙ୍କୁ ମାନୁଥିଲୁ। ବିଭିନ୍ନ ସମୟରେ ସାମାଜିକ ସେବାରେ ସେ ନିଜକୁ ଲିପ୍ତ ଥିଲେ। ଗ୍ରାମର ବିକାଶ ହେବ ବା ସହରର ବିକାଶ ହେବ, ଏକଥାକୁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ତାଙ୍କର ଏଇ ମାନେ ଏକାଦଶ ଦ୍ୱାଦଶ କର୍ମରେ ବହୁ ଲୋକ ଆସିକି ଉପସ୍ଥିତ ରହିକି ସ୍ମୃତିଚାରଣ କରୁଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସହିତ ତାଙ୍କର।
ବହୁତ ଦିନରେ କାମ କରିଥିଲି ରାଜନୀତି କ୍ଷେତ୍ରରେ। ତେଣୁ ମୁଁ ତାଙ୍କର ସ୍ମୃତିଚାରଣ କରୁଛି। ତାଙ୍କର ଅଭୁଲା ସ୍ମୃତି ଯିଏ ଅଛି, ଲୋକ ମନେ ପକାଇକି ତାକୁ ଚିରସ୍ମରଣ କରି ଆଗକୁ ବଢ଼ିବେ, ଏହା ହିଁ ତାଙ୍କର ପ୍ରେରଣା ନିଶ୍ଚିତ ଦାୟକ ହେବ।
ପଡ଼ିଛି, ଯେତେବେଳେ ବି ଆମକୁ କଷ୍ଟ ଦେଖାଦେଇଛି, ଛୁଆ ଭାଇ ନିଶ୍ଚିତ ଭାବରେ ଆମ ପାଖରେ ଛିଡ଼ା ହେଇଛନ୍ତି। ସୋରର ଅଣକଂଗ୍ରେସ ରାଜନୀତିର ଯେତେବେଳେ ଆଲୋଚନା ହୁଏ, ହୁଏତ ମୋ ମନ ଭିତରେ କେଉଁଠି ନା କେଉଁଠି ଛୁଆ ଭାଇଙ୍କର ଜାଗା ବହୁତ ଉଚ୍ଚରେ ରହିଛି।
ପରିବାରର ସମ୍ପର୍କ ବହୁ ପୁରୁଣା। ମୋ ବାପାଙ୍କର ଏକମାତ୍ର ପିଉସା ଗୋଲକ ଚନ୍ଦ୍ର ଦାସମହାପାତ୍ର, ତାଙ୍କ ପରିବାରର ଯୁଗଳ ଦାଦା, ଛୁଆ ଦାଦା ବୋଲି ଆମେ ଡାକୁ। ପରିବାରର ସମ୍ପର୍କ ସହ ଯେହେତୁ ଆମେମାନେ ଛାତ୍ର ରାଜନୀତିରୁ ଗୋଟେ ସ୍ୱପ୍ନର ଦୁନିଆ ଭିତରୁ ଧୀରେ ଧୀରେ ବାସ୍ତବକୁ ଅନୁଭବ କରୁଛୁ, ଯେତେବେଳେ ଆମେମାନେ ରାଜନୀତିରେ ଛାତ୍ର ଅବସ୍ଥାରେ କଲେଜ ପଢ଼ିଲା ସମୟରେ ମେଟ୍ରିକ ପରେ ପରେ ଧୀରେ ଧୀରେ ନେତୃତ୍ୱ ନେବା, ଲଢ଼ିବା, ଅନ୍ୟାୟ ଅନ୍ୟାୟ କେମିତି ଯିବା ଆଗକୁ, ଯେଉଁମାନଙ୍କୁ ଆମେ ପଥ ପ୍ରଦର୍ଶକ ରୂପେ ଆଖି ଆଗରେ ଦେଖୁଥିଲୁ, ସେତେବେଳେ ଆଖି ଆଗକୁ ଆସିଥିଲା ଜଣେ ତାଙ୍କର ଆଭିଜାତ୍ୟ ସମ୍ପନ୍ନ ଜୀବନ, ତାକୁ କିଛି ସମ୍ପତ୍ତି ଏ ଲୋକଙ୍କୁ ମୁକ୍ତ ଭାବରେ ଆସିଛନ୍ତି, ଯାହାଙ୍କ ଅବଦାନରେ ଏ ଅଞ୍ଚଳର ମହାବିଦ୍ୟାଳୟ, ସମବାୟ ଅଫିସ ଆରମ୍ଭ କରି ଆପଣ ଶୁଣୁଥିବେ, ଯେମିତି ବକ୍ତାମାନେ କହୁଥିଲେ, ତାଙ୍କର ପ୍ରତିଟି ସମୟରେ କିଛି କିଛି ନିଶ୍ଚିତ ସବୁ ଜାଗାରେ, କେବଳ ମଙ୍ଗଳପୁର ନୁହେଁ, ସାରା ସୋରରେ, ସମଗ୍ର ଉତ୍ତର ଓଡ଼ିଶାରେ ନିଶ୍ଚିତ ଭାବେ ଜଣେ ଅଣକଂଗ୍ରେସ ଚିନ୍ତାଧାରାରେ ଆସିଥିବା ରାଜନେତା ହିସାବରେ ତାଙ୍କର ନାଁ ନିଶ୍ଚିତ ସବୁଦିନ ପାଇଁ ଲୋକଙ୍କ ପାଖରେ ମନେ ରହିବ।
ସେଇଥିପାଇଁ ଲେଖା ଅଛି।